ଘଟଗାଁ:ନୂଆ ବର୍ଷ ଓ ବଡ଼ଦିନରେ ବନ୍ଦ ରହିବ ମା ତାରିଣୀ ମନ୍ଦିର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପର୍ଯ୍ୟଟନ ଋତୁରେ ମା ତାରିଣୀ ମନ୍ଦିରରେ ଭିଡ଼କୁ ଲକ୍ଷ୍ୟ କରି କଟକଣା ଜାରି କଲା ଜିଲ୍ଲା ପ୍ରଶାସନ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିରରେ କୋଭିଡ ନିୟମ ଅନୁଯାୟୀ ଭକ୍ତଙ୍କ ସାଧାରଣ ଦର୍ଶନ ବିନା ଭୋଗରେ ଚାଲୁ ରହିଥିଲା। ମାତ୍ର ପର୍ଯ୍ୟଟନ ଋତୁ ଚାଲୁଥିବାରୁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଅଧିକରୁ ଅଧିକ ହେବାରେ ଲାଗିଛି। ଆଗକୁ ମଧ୍ୟ ବଡ଼ଦିନ ଓ ନୂଆବର୍ଷ ପଡ଼ୁଥିବାରୁ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ମା ତାରିଣୀ ମନ୍ଦିରକୁ ମାଙ୍କ ଦର୍ଶନ ନିମନ୍ତେ ଛୁଟି ଆସି ଗହଳି ସୃଷ୍ଟି ହେବାର ଦୃଷ୍ଟି ରଖି କେନ୍ଦୁଝର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡିସେମ୍ବର ମାସର 25 ଏବଂ 26 2 ଦିନ ବନ୍ଦ ରହିବ ଓ 31/12/2021 ରିଖ ଠାରୁ 2/1/2022 ରିଖ 3 ଦିନ ଭକ୍ତଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ। ଉକ୍ତ ଦିନ ଗୁଡ଼ିକରେ ମନ୍ଦିର ପରିସର ଭିତରକୁ କୌଣସି ଭକ୍ତ ପ୍ରବେଶ କରିପାରିବେ ନାହିଁ। ମାତ୍ର ପୂର୍ବରୁ ଯେପରି ଭାବେ ମାଙ୍କ ପୂଜା ନୀତିକାନ୍ତି ଯଥାରୀତି ସମ୍ପାଦନ ହେବ। ବନ୍ଦ ନିଷ୍ପତ୍ତି ହୋଇଥିବା ଦିନଗୁଡ଼ିକ ବ୍ୟତୀତ ଅନ୍ୟ ଦିନଗୁଡ଼ିକରେ ପୂର୍ବପରି ଭକ୍ତମାନେ ମନ୍ଦିରରେ ପ୍ରବେଶ କରି ମାଙ୍କୁ ଦର୍ଶନ କରିପାରିବେ। Bureau report, KD news Odia.